ପାର୍ବଣରେ ବିଏମସିର ଖାଦ୍ୟ ସୁରକ୍ଷା ଚିନ୍ତା। ଫୁଡ ଭେଣ୍ଡରଙ୍କୁ ବିଏମସିର ପଞ୍ଚସୂତ୍ର ମନ୍ତ୍ର। ଅମାନିଆ ହେଲେ ସିଲ୍ ହେବ ଦୋକାନ। ପାର୍ବଣରେ ଦୋକାନ ବଜାର ସହିତ ଅଧିକ ଷ୍ଟ୍ରିଟ୍ ଫୁଡ୍ କାଉଣ୍ଟର ଖୋଲିଥାଏ। ମେଢ଼ବୁଲା ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଇଥାନ୍ତି ସହରିଆ। ପୂଜାମଣ୍ଡପ ନିକଟରେ ଅଧିକ ଫୁଡ୍ ଷ୍ଟଲ୍ ଖୋଲିଥାଏ। ହେଲେ ଦୋକାନୀ ଗ୍ରାହକଙ୍କୁ ପରସୁଥିବା ଖାଦ୍ୟର ଗୁଣବତ୍ତାକୁ କେହି ଧ୍ୟାନ ଦେଇନଥାନ୍ତି। ଖାଦ୍ୟରେ ରଙ୍ଗ ମିଶାଉଥିଲେ କି ବାସି ଖାଦ୍ୟ ବିକୁଥିଲେ, ଏବେ ହୋଇଯାଆନ୍ତୁ ସାବଧାନ। କେବଳ ଏତିକି ନୁହେଁ, ପ୍ଲାଷ୍ଟିକ୍ ଜରି, ଥର୍ମୋକୁଲ ପ୍ଲେଟ୍ ବ୍ୟବହାର କରୁଥିଲେ ଫାଇନ୍ ଆଦାୟ କରିବ ବିଏମ୍ସି। ପାର୍ବଣରେ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଖାଦ୍ୟ ରାନ୍ଧିବା, ସୁରକ୍ଷିତ ରଖିବା ଏବଂ ପରସିବା ବେଳେ ପରିଚ୍ଛନ୍ନତା ରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି। ସହରର ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କୁ ସଚେତନ କରିଛି ବିଏମ୍ସି।
ମାନେ ଫାଷ୍ଟଫୁଡ଼୍ କରୁଛନ୍ତି, ସେମାନେ କେମିତି ଗ୍ଲୋଭ୍ସ ୟୁଜ୍ କରିବେ, ସେମାନେ କେମିତି ତାଙ୍କ ଯେଉଁ ଖାଦ୍ୟକୁ ସୁରକ୍ଷିତ ଭାବରେ ରଖିବେ, ବାସି ଖାଦ୍ୟ ଦେବେ ନାହିଁ, ଏସବୁ କଥାକୁ ମାନେ ଧ୍ୟାନରେ ରଖିକି ସେମାନେ କାମ କରିବେ। ଏବଂ ତା ଛଡ଼ା ଭୁବନେଶ୍ୱରରେ କିଭଳି ଭୁବନେଶ୍ୱରକୁ ନମ୍ବର 1 କରିବେ ସ୍ୱଚ୍ଛତାରେ, ସେ ଦିଗ ପ୍ରତି ମଧ୍ୟ ସେ ଧ୍ୟାନ ଦେବେ।
ନିଶ୍ଚିନ୍ତ ଭାବରେ ଆମେ ପାଳନ କରିବୁ। ଯାଉ ଆଜି ଭଲ ଭଲ କଥା, ସେଥିପାଇଁ କମିଶନର ମେୟର ମ୍ୟାଡ଼ାମଙ୍କୁ ଧନ୍ୟବାଦ ଆମେ ଦେଉଛୁ ଯେ ଆମ ସାଧାରଣ ଲୋକଙ୍କୁ ଡାକିଲେ, ଡାକିକି ଏତେ ଜିନିଷ ବୁଝେଇକି କହିଲେ।
ଖାଦ୍ୟ ସୁରକ୍ଷାର ଏ ପାଞ୍ଚଟି ପ୍ରମୁଖ ଉପାଦାନ ଉପରେ ଗୁରୁତ୍ୱ ଦିଆଯାଇଛି। 1, ଖାଦ୍ୟ ରାନ୍ଧିବା, ସୁରକ୍ଷିତ ରଖିବା ଏବଂ ପରସିବା ବେଳେ ପରିଚ୍ଛନ୍ନତା ରକ୍ଷା କରିବା। 2, ଖାଦ୍ୟ ପାଇଁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ଏବଂ ଫୋମ୍ ଇତ୍ୟାଦି ଆଦୌ ବ୍ୟବହାର ନ କରିବା। 3, ଆବଶ୍ୟକ ଆକାରର ଡଷ୍ଟବିନ୍ ରଖିବା। 4, ସର୍ବସାଧାରଣ ସ୍ଥାନରେ ଅଳିଆ ନ ପକାଇବା ଏବଂ ଜାଳିବା ନାହିଁ। 5, ପୃଥକ ବର୍ଜ୍ୟକୁ ବିଏମ୍ସି ସଫା ଗାଡ଼ିକୁ ଦେବା ସହିତ ନିଜ ବ୍ୟବସାୟ ସ୍ଥାନର 5 ମିଟର ପରିଧିକୁ ସଫା ରଖିବା ନେଇ ପଞ୍ଚସୂତ୍ରୀ ନିୟମ ଜାରି କରାଯାଇଛି। ଖାଦ୍ୟ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ଏକ ସ୍ୱଚ୍ଛ ଏବଂ ସୁସ୍ଥ ଭୁବନେଶ୍ୱର ନିର୍ମାଣରେ ସାମିଲ ହେବାକୁ ନିବେଦନ କରାଯାଇଛି। ଏଥିପାଇଁ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଶପଥପାଠ କରାଇଛି ବିଏମ୍ସି।
ନିଜ ଦୋକାନ ସାମ୍ନାରେ 5 ମିଟର ଏରିଆ ସାଫ ରଖିବେ। ଦେନ୍ जो ରାନ୍ଧୁଛନ୍ତି ତାକୁ ପ୍ରପର ସାଇଣ୍ଟିଫିକଲି और ପ୍ଲାଷ୍ଟିକ୍ ଫ୍ରି କେମିତି କରିପାରିବେ ଆଣ୍ଡ ତା ଭିତରେ କେମିତି जो ହାର୍ମଫୁଲ୍ କଲର୍ ଅଛି ତାକୁ କେମିତି ବ୍ୟବହାର କରିବେ ନାହିଁ, ୟାକୁ ନେଇକି ଆଜି ଆମେ ଆଲୋଚନା କଲୁ। ଇଚ୍ଛା ଆମେ ଭୁବନେଶ୍ୱରକୁ ସଫା କରିବା ପାଇଁ ବିଏମସିକୁ ବହୁତ ସହାୟତା ମିଳିବ और ଏ ସିଟି ଆମେ ସାଫ ଏବଂ ସୁନ୍ଦର କରିପାରିବା।
ଏସବୁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଦେଇଥିଲେ, ଯେଉଁଟାକି ଆମେ ଅଲରେଡ଼ି ମେଣ୍ଟେନ୍ କରିଆସୁଛୁ ଆମ କାର୍ଟରେ। ଆଉ ବାକି ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଟାଇପ୍ର ଥିଲା କି ଆମର ଖାଦ୍ୟ ଦେବାଟା ହେଉଛି ଗୋଟେ ଭୋଗ ଦେବା ସହ ସମାନ କରିଥିଲେ। ଆଉ ସେଇଟାକୁ କେମିତି ଭଲସେ ପରଷିକି ଆଉ ଭଲସେ ଦେବା ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ଆମର ଦାୟିତ୍ୱବାନ ରହିବା, ସେ ବିଷୟରେ ଜଣେଇଛନ୍ତି।
ବାସି ଓ ଖରାପ ଖାଦ୍ୟ ବିକ୍ରି କରୁଥିଲେ ଜବତ ସହିତ ଫାଇନ୍ ଆଦାୟ ଏବଂ ଆବଶ୍ୟକ ପଡ଼ିଲେ ସିଲ୍ କରାଯିବ। ବଡ଼ ହୋଟେଲଠାରୁ ଛୋଟ ସବୁ ଦୋକାନ ଯାଞ୍ଚ କରାଯିବ। ଏଥିପାଇଁ ଏଫ୍ଏସ୍ଏସ୍ଆଇ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରର 3ଟି ଜୋନ୍ରେ ଯାଞ୍ଚକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।